ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଆଜି ଆପଣଙ୍କୁ ମୁଁ ଗୋଟେ ବହୁତ ବଢ଼ିଆ ଭିଡ଼ିଓ ବିଷୟରେ ଆପଣଙ୍କୁ କହିବି ଆଉ ବହୁତ ବଢ଼ିଆ ସେୟାର ବିଷୟରେ କହିବି। ଆପଣ ଯଦି ଜାଣିବା ପାଇଁ ଚାହୁଁଛନ୍ତି ତାହେଲେ ଜାଣନ୍ତୁ। ଆଉ ଆପଣଙ୍କୁ କ'ଣ କହିଛି, ମୁଁ ଆପଣଙ୍କ ପାଇଁ ବଢ଼ିଆ ବଢ଼ିଆ ଭିଡ଼ିଓ ଆପଣଙ୍କୁ ଅପଲୋଡ଼ କରିଛି, ଯେମିତି ଟପ୍ 10 ଫ୍ୟୁଚର୍ର ସେୟାର, ଆପଣ ସେ ଭିଡ଼ିଓକୁ ବି ଆପଣ ଦେଖିପାରିବେ। ଏବଂ ମୋ ଚ୍ୟାନେଲକୁ ଯଦି ଆପଣ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ମୋ ଚ୍ୟାନେଲର ନାଁ ହେଉଛି ମାର୍କେଟ ମନ୍ତ୍ର। ଏବଂ ଆପଣ ଯଦି ଏପର୍ଯ୍ୟନ୍ତ ଲାଇକ୍, ସେୟାର ଏବଂ ଇଏ କରିନାହାନ୍ତି, ତାହେଲେ ଆପଣ ବି କରିପାରିବେ। ଏବଂ ଫ୍ୟୁଚର୍ ରେଫରେନ୍ସ ପାଇଁ ଆପଣଙ୍କ ପାଇଁ ସବୁଦିନ ମୁଁ ଆପଣଙ୍କୁ 9ଟାରେ ଗୋଟେ ଗୋଟେ ବଢ଼ିଆ ବଢ଼ିଆ ଭିଡ଼ିଓ ଆପଣଙ୍କ ପାଇଁ ଅପଲୋଡ଼ କରୁଛି, ସେଗୁଡ଼ାକୁ ଆପଣ ଦେଖିପାରିବେ। ଚାଲନ୍ତୁ ଜାଣିବା ସେ ସେୟାର ବିଷୟରେ କ'ଣ ଆଉ ତା ସେୟାରର ନାଁ କ'ଣ। ପ୍ରଥମେ ଯଦି ଆମେ ଯିବା ସେ ସେୟାରକୁ, ତାହେଲେ ଆମେ ପ୍ରଥମେ ଯଦି ସେୟାରକୁ ଯିବା, ଆମେ ସେୟାରର ନାଁ ହେଉଛି ରେଲ ବିକାଶ ନିଗମ ଲିମିଟେଡ଼। ରେଲ ବିକାଶ ନିଗମ ଲିମିଟେଡ଼ କ'ଣ? ଏଇଟା ଗୋଟେ ରେଲୱେର ପ୍ରୋଜେକ୍ଟରେ କାମ କରେ। ସବୁଯାକ ମାନେ ଗଭର୍ଣ୍ଣମେଣ୍ଟର କମ୍ପାନୀ, PSU company, ରେଲୱେର ସବୁ କାମରେ ସିଏ ସହାୟତା ଦିଏ। ପ୍ରଥମେ ଯଦି ଆମେ ତା'ର ଚାର୍ଟ ପ୍ୟାଟର୍ନ ଦେଖିବା, ମ୍ୟାକ୍ସିମମ୍ ଦେଖିବା, ଆମର କ'ଣ ପାଖାପାଖି ସିଏ ଆମର କେତେ ପରସେଣ୍ଟ ରିଟର୍ଣ୍ଣ ଦେଇଛି? ପାଖାପାଖି 50% ରିଟର୍ଣ୍ଣ ଦେଇଛି। କେବେଠାରୁ ଷ୍ଟାର୍ଟ ହେଲା କମ୍ପାନୀ? 12 ଏପ୍ରିଲ 2019ରେ। ବଢ଼ିବା ଟାଇମ୍ରେ କରୋନା ହେଲା, ତାପରେ କ'ଣ ହେଲା? OFS ଆସିଲା। OFS ଯେତେବେଳେ 30 ଟଙ୍କା ପାଖାପାଖି ଥିଲା, ଦେଖନ୍ତୁ, OFS ଆସିଲା। OFS ମାନେ କ'ଣ? ଅଫର୍ ଫର୍ ସେଲ୍ ଆସିଥିଲା କମ୍ପାନୀରେ। କାରଣ କମ୍ପାନୀର ଓନର୍ର, ଆପଣ ଯଦି ଓନର୍ ପାଖରେ କେତେ ଟଙ୍କା ଥିଲା, ମାନେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ପାଖରେ ଆପଣ ଯଦି ନର୍ମାଲି ଦେଖିବେ, ଆମର କେତେ ଟଙ୍କା, ଆପଣ କେତେ ସେୟାର ଥିଲା, ଆପଣ ଯଦି ଦେଖିବେ, ଦେଖନ୍ତୁ, ଏଇଠି ଆପଣଙ୍କର ସେୟାର ହୋଲ୍ଡିଂ ପ୍ୟାଟର୍ନକୁ ଆପଣ ଗଲେ, ଆପଣ ଦେଖନ୍ତୁ, 87.84। ଏଇଟା ବି ସରିଯାଇଛି, କାରଣ ଏଇଟାକୁ ଆପଣ କ'ଣ 75% କରିବା ପାଇଁ ପଡ଼େ 2 ବର୍ଷ ଭିତରେ। ଏଇଟାକୁ ସେବିର ରୁଲ୍ ଅନୁସାରେ, ସେବିର ଗାଇଡ଼ଲାଇନ୍ସ ଅନୁସାରେ ତାକୁ ଆମର କ'ଣ 75% କରିବା ପାଇଁ ପଡ଼େ। ତେଣୁ ତା'ର OFS ବି ଆସିଥିଲା। ଆଉ ଏ ସେୟାରଟାକୁ ଆପଣ କ'ଣ ଜାଣିଛନ୍ତି? ସବୁଠାରୁ ବଡ଼ କଥା ହେଲା, ଏ ସେୟାରଟାକୁ ଆପଣ ଯଦି ସବୁଆଡ଼େ ଦେଖିବେ, LIC of India ଆପଣଙ୍କର କ'ଣ କିଣିଛି ଆର 8.71। LIC ସବୁଠାରୁ ବଡ଼ ଇନଭେଷ୍ଟର ହେଉଛି ସେୟାର ମାର୍କେଟରେ। LIC ଆପଣଙ୍କ ଠାରୁ ଯେଉଁ ପଇସା ନିଏ, ସିଏ କେଉଁଥିରେ ଇନଭେଷ୍ଟ କରେ? ସେୟାର ମାର୍କେଟରେ। ଆଉ ଆପଣ ଯଦି ସେ ନ୍ୟୁଜ୍ ଦେଖିବେ, ଆପଣଙ୍କୁ ଦେଖାଇ ଦେଉଛି ଆପଣଙ୍କୁ ସେ ନ୍ୟୁଜ୍ ରେଲ ବିକାଶ ନିଗମ ଲିମିଟେଡ଼ରେ। ଆପଣ ଦେଖନ୍ତୁ, ରେଲ ବିକାଶ କେତେ ଟଙ୍କା ଯେଉଁ 5% ଆପଣଙ୍କର କ'ଣ ଇଏ 8.72। ଏଇଠି ଯଦି ଆପଣ ଦେଖିବେ, LICର କିଏ ସେୟାର କିଣିଲା? 8.72% ଷ୍ଟେକ୍ କିଣିଛି ରେଲ ବିକାଶ ଇଏ ଲିମିଟେଡ଼। ପାଖାପାଖି କେତେ? 18.18 କରୋଡ଼ର ସେୟାର। ମାନେ ଯଦି LIC ଏତିକି ଟଙ୍କା ଇନଭେଷ୍ଟ କରୁଛି, ତାର କିଛି ପ୍ରଫିଟ୍ ହେବ ବୋଲି ଜାଣିଥିବେ। LIC ସବୁଠାରୁ ପ୍ରଫିଟେବିଲିଟି ହେଲା ସଂସ୍ଥା। ଆପଣ LIC ଏତିକି ଟଙ୍କା କିଣିଛି। ଆପଣ ଯଦି ନେକ୍ସଟ ମୁଁ ଆପଣଙ୍କୁ ଦେଖିବି, ଆଉ ଗୋଟେ ବମ୍ପର ଅଫର୍ ଅଛି, ଯେ କି କ'ଣ ଇଏ ଡିଭିଡେଣ୍ଡ ବି ଦେଉଛି। ଡିଭିଡେଣ୍ଡ ଦେଉଛି ମାନେ କ'ଣ? ଯଦି ମୁଁ ଆଗରୁ ଆପଣଙ୍କୁ ଦେଖେଇବି, ଆଗରୁ ବି ଆପଣଙ୍କୁ କ'ଣ ସେ କମ୍ପାନୀ ଡିଭିଡେଣ୍ଡ ଦେଇଛି କେବେ? ଯଦି ଆପଣ ଦେଖିବେ ନର୍ମାଲି, ସିଏ କେବେ ଦେଇଥିଲା ଡିଭିଡେଣ୍ଡ? 8 ଡିସେମ୍ବରରେ ଦେଇଥିଲା ଡିଭିଡେଣ୍ଡ। ପୁଣି ଏବେ ଦେବ dividend, interim dividend of 8 April 2021 ଆପଣଙ୍କୁ ଦେଇଥିଲା ଡିଭିଡେଣ୍ଡ। ପୁଣି ଏବେ ଏପ୍ରିଲରେ ଆପଣଙ୍କୁ ଡିଭିଡେଣ୍ଡ ଦେଇଥିଲା। ମଝିରେ ସେ ସେୟାର 17 ଟଙ୍କା ପାଖାପାଖି ବି, ଆପଣ ଯଦି ନର୍ମାଲି ଦେଖିବେ, 17 ଟଙ୍କା ପାଖାପାଖି ଆସିଥିଲା ସେୟାର ଏବଂ ଏବେ ବହୁତ ଗ୍ରୋଥ୍ ଦେଖାଉଛି। ମୁଁ ଯଦି ନର୍ମାଲି ଆପଣଙ୍କୁ ସେ ନ୍ୟୁଜ୍ଟାକୁ ପଢ଼ିକି ଆପଣଙ୍କୁ ଶୁଣେଇବି, ଦେଖନ୍ତୁ, ଅଫିସିଆଲି ଆପଣ କେମିତି ଡାଉନଲୋଡ଼୍ କରିବେ? ଆପଣ ଯିବେ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। BSEର ୱେବସାଇଟ୍କୁ ଯିବେ, ମାରିଦେବେ। ଆପଣ ଏଇଠିକି ଯିବେ, ନର୍ମାଲି ଆପଣ କ'ଣ ଯିବେ, RVNL BSE ମାରିଦେବେ। RVNL share price, RVNL share price in BSE ମାରିଦେବେ। RVNL BSE ମାରି ସାରିଲା ପରେ ଆପଣ BSEର ୱେବସାଇଟ୍କୁ ଆପଣ ଯିବେ। ଦେଖନ୍ତୁ, ରେଲ ବିକାଶ ନିଗମ ଲିମିଟେଡ଼, ଏଇଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣ ନେକ୍ସଟକୁ ଆପଣ ଯିବେ ସବା ତଳକୁ। ଏଇଠି ଦେଖନ୍ତୁ, fixed record date of interim dividend। ଆ ଉପରେ କ୍ଲିକ୍ କଲେ ଆପଣଙ୍କର କ'ଣ ଡାଉନଲୋ ଦେଖିବେ। ଆ ଉପରେ ଆସି ସାରିକି ଆପଣ କ'ଣ କରିବେ? ଏଇଠି ଯେଉଁ ଅଛି, ଏ PDF ଉପରେ ଆପଣ କ୍ଲିକ୍ କରିଦେବେ ଏବଂ ଏଇଟାକୁ ଓପନ୍ ହେବ। ଓପନ୍ ହେଇସାରିଲା ପରେ ଆପଣ ଦେଖିବେ ନ୍ୟୁଜ୍ଟା। ଏଇଟା ଆପଣ ଯଦି ଉପରେ ଦେଖିପାରୁଛନ୍ତି, ରେଲ ବିକାଶ ନିଗମ ଲିମିଟେଡ଼ ବୋଲି ଲେଖା ହେଇଛି। ଦେଖନ୍ତୁ, ଆପଣଙ୍କର କ'ଣ କେବେ ଡେଟ୍କୁ ଦିଆହେଇଛି, ଆପଣ ଦେଖନ୍ତୁ, ପାଖାପାଖି 26 ମାର୍ଚ୍ଚରେ ଏଇଟା କୁହାହେଇଛି। ଆପଣଙ୍କର କେବେ? 9 ଏପ୍ରିଲ 2021 ସୁଦ୍ଧା ଯାହାର ଏ ସେୟାର ପାଖରେ ଅଛି, ସିଏ କ'ଣ ଏ ଡିଭିଡେଣ୍ଡ ପାଇବ। କେତେ ଟଙ୍କା? 1.14 rupees। 1.14 ରୁପିଜ୍ର ଡିଭିଡେଣ୍ଡ ଏ କମ୍ପାନୀ ଆପଣଙ୍କୁ ଦେଉଛି, ଆପଣ ଦେଖିପାରିବେ।
ଯଦି ଆମର ନର୍ମାଲି ତା'ର ବାଲାନ୍ସ ସିଟ୍କୁ ଯିବା, ଆମେ ବାଲାନ୍ସ ସିଟ୍, ମୁଁ ତ କହିଛି, କୌଣସି କମ୍ପାନୀର ଆପଣ ଯଦି ଭଲ କି ମନ୍ଦ ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତା'ର ବାଲାନ୍ସ ସିଟ୍, ତା'ର ପ୍ରଫିଟେବିଲିଟି। ଆମେ ତ କୌଣସି, ମୁଁ ତ କହେନି କୌଣସି ସେୟାରକୁ ଆପଣ କ'ଣ ତା'ର ଏଥିରେ ପାଇଁ କିଣନ୍ତୁ, ଡିଭିଡେଣ୍ଡ ଦେଉଛି କି ବୋନସ୍ ଦେଉଛି। ଏଗୁଡ଼ା କ'ଣ ସାଇଡ଼୍ ଆଇଟମ୍। ଏଇଟା କେବେ ବି ଆମର କ'ଣ ମେନ୍ ଆଇଟମ୍ରେ ଯାଏନି। ଏଟାକୁ ଆମର ସାଇଡ଼୍ ଆଇଟମ୍ ବୋଲି ଆମେ କୁହନ୍ତି। ଆମେ ନର୍ମାଲି ତା'ର କ'ଣ ଦେଖିବା, ସେୟାର ପ୍ରାଇସ୍ କେତେ ଅଛି, କ'ଣ କ'ଣ କାମ କରେ, ସେ ସବୁ ଡିଟେଲ୍ସ ଆମେ ଜାଣିବା। ରେଲୱେ ବାଲା ଷ୍ଟକ୍ ଆପଣ ଜାଣିଥିବେ, ରେଲୱେ ମନୋପୋଲି କ୍ରିଏଟ୍ କରୁଛି, ଆପଣ ଜାଣିଥିବେ ରେଲୱେର। ସେକେଣ୍ଡ ଆମେ ଦେଖିବା କ'ଣ ରେଲୱେର, ଆମେ ତା'ର ବାଲାନ୍ସ ସିଟ୍ ବୋଲି ଦେଖିବା। ବାଲାନ୍ସ ସିଟ୍ ଦେଖିବା ଆଉ ଆମେ କ'ଣ ଦେଖିବା? ବାଲାନ୍ସ ସିଟ୍ ଆଗେ ପ୍ରଥମେ ଦେଖିବା ଫାଇନାନ୍ସିଆଲ୍। ଆମେ ବାଲାନ୍ସ ସିଟ୍ ଦେଖି ସାରିଲେ ଫାଇନାନ୍ସିଆଲ୍ ଉପରେ କ୍ଲିକ୍ କଲେ ଆମକୁ ଆସିଯିବ। ଦେଖନ୍ତୁ, ପ୍ରଥମେ ହେଲା କେତେ? 3699 କୋଟି ଥିଲା, ତାପରେ 4000, ତାପରେ କରୋନା ଆସିଲା ଯେମିତି ଟିକେ କମିଲା। ଏବେ ବି ଦେଖନ୍ତୁ, ଏବେ କ'ଣ ଇୟର ଆମର ଗ୍ରୋଥ୍ ଅଛି ଏବଂ କ'ଣ କ୍ୱାର୍ଟରଲି ବି ଆପଣଙ୍କର ଗ୍ରୋଥ୍ ଅଛି। ନେଟ୍ ପ୍ରଫିଟ୍ ବି ଆପଣ ଦେଖିବେ, ନେଟ୍ ପ୍ରଫିଟ୍ ଦେଖନ୍ତୁ ସବୁଠାରୁ ଅଧିକ ଅଛି ଡିସେମ୍ବର, 267 କୋଟି ଟଙ୍କା ଆପଣଙ୍କର ଅଛି। ତାପରେ ଆପଣ ୟର୍ନିଂ ପର୍ ସେୟାର ବି ଅଛି ବହୁତ ଅଧିକ। ତାପରେ ଆମେ ନର୍ମାଲ୍ ଯଦି ବାଲାନ୍ସ ସିଟ୍ ଉପରକୁ ଯିବା ଗୋଟେ କମ୍ପାନୀ, ମୁଁ ସବୁବେଳେ ଆପଣଙ୍କୁ ବାଲାନ୍ସ ସିଟ୍ ଚେକ୍ କରିବା ପାଇଁ କହେ, କାରଣ ବାଲାନ୍ସ ସିଟ୍ ହିଁ ମେନ୍ ଜିନିଷ। ବାଲାନ୍ସ ସିଟ୍ ଆପଣ ନ ଦେଖିଲେ ତା'ର ରିଟର୍ଣ୍ଣ ବିଷୟରେ ଆପଣ ଜାଣିପାରିବେନି କୌଣସି କମ୍ପାନୀର। ତାପରେ ଆମେ କ'ଣ କରିବା? ରିଜର୍ଭ। ରିଜର୍ଭରେ ଆମେ ଦେଖିବା କେତେ। ପ୍ରଥମେ କେତେ? 926 କୋଟି ଥିଲା, ତାପରେ 998 କୋଟି ହେଲା, ତାପରେ 1266 କୋଟି, ତାପରେ 1653, ଏବେ କେତେ? 2414 କ'ଣ 14। ତାପରେ କ'ଣ ସେୟାର ମାର୍କେଟରେ କ'ଣ ସବୁବେଳେ ରିଜର୍ଭଟା ତା'ର ବଢ଼ି ବଢ଼ି ଚାଲିଛି, ମାନେ କମ୍ପାନୀଟା ଭଲ। ସେକେଣ୍ଡ କ'ଣ? ଲୋନ୍। ଲୋନ୍ ତ ଗଭର୍ଣ୍ଣମେଣ୍ଟ ସେକ୍ଟର କମ୍ପାନୀ, ତା ଦେହରେ ଲୋନ୍ ରହିବ, ସେଥିରେ କିଛି ଅସୁବିଧା ନାହିଁ। ଆପଣ ଲୋନ୍ ବି ଦେଖିବେ, କାରଣ ଏ ବଡ଼ ବଡ଼ ପ୍ରୋଜେକ୍ଟରେ କାମ କରୁଛି, ମାନେ କମ୍ପାନୀ ଲୋନ୍ ନେଇକି ଆଣେ ଏବଂ ତା'ର କମ୍ପ୍ଲିଟ୍ କରେ। ଏବଂ ଆପଣ L&T ବି ଯଦି ନର୍ମାଲି ବଡ଼ ବଡ଼ ପ୍ରୋଜେକ୍ଟରେ କାମ କରେ, ତା'ର ବି ଦେଖିବେ ଲୋନ୍, କାରଣ ଯେଉଁମାନେ ପ୍ରୋଜେକ୍ଟରେ କାମ କରନ୍ତି ତାଙ୍କର ପ୍ରାୟତଃ ଟିକେ ଲୋନ୍ ରହେ। ସେଥିରେ କିଛି ଆପଣ ସର୍ଟ ଟର୍ମ ବୋରୋଇଂ ଜିରୋ ଅଛି, ଆପଣ ଦେଖିପାରିବେ। ଦେଖନ୍ତୁ, କରେଣ୍ଟ କ'ଣ କ୍ୟାସ୍ କେତେ ଅଛି। ଆପଣ ଯଦି କ୍ୟାସ୍ ଦେଖିବେ କମ୍ପାନୀ ପାଖରେ, ଆପଣ କ୍ୟାସ୍ ଆଣ୍ଡ କ୍ୟାସ୍ ଇକ୍ୱିଭାଲେଣ୍ଟକୁ ଆପଣ ଯାଇକି ଦେଖିପାରିବେ। କ୍ୟାସ୍ ଆଣ୍ଡ କ୍ୟାସ୍ ଇକ୍ୱିଭାଲେଣ୍ଟ ଦେଖନ୍ତୁ, 918 କୋଟି ଟଙ୍କା, 81 କୋଟି ଟଙ୍କା ଆପଣଙ୍କର କ'ଣ ତାଙ୍କ ପାଖରେ କ୍ୟାସ୍ ଅଛି, 981 କୋଟି ଟଙ୍କା। ଆପଣ ଜାଣିପାରୁଥିବେ କମ୍ପାନୀଟା କେତେ ବଢ଼ିଆ। ଆପଣ 981 କୋଟି ଟଙ୍କା ଆପଣଙ୍କର କ୍ୟାସ୍ ରଖିକି ବସିଛି। ଆପଣ ଏଇଥିରୁ ଜାଣିପାରିବେ କମ୍ପାନୀ। ଆପଣ ଆଖି ବୁଜିକି ଏ ସେୟାରଟିକୁ ଆପଣ ଆସ୍ତେ ଆସ୍ତେ କରିକି ଆକ୍ୟୁମୁଲେଟ୍ କରନ୍ତୁ ଏବଂ ଏ କମ୍ପାନୀଟି ବହୁତ ଆଗକୁ ଯାଇପାରିବ, ମୁଁ ଏଇଟା ଆପଣଙ୍କୁ ଗ୍ୟାରେଣ୍ଟି ଦେଇକି କହୁଛି। ଆଉ ଆପଣ ଏ ସେୟାରକୁ ଆପଣ ଯଦି କିଣିଥାନ୍ତେ ବି, ଆପଣ OFS ଆସିଲା, ଆପଣ ଏବେ ବି ଆପଣ କିଣିପାରିବେ ଏ ସେୟାରକୁ ଏବଂ ବହୁତ ଆପଣ ଟାଇମ୍ ଦେବେ, ଇଏ ଆପଣଙ୍କୁ ବହୁତ ପଇସା ବନେଇକି ଦେବ। ମୁଁ ଏଇଟା ଆପଣଙ୍କୁ ଗ୍ୟାରେଣ୍ଟି ଦେଇକି କହୁଛି। ଆପଣ ଯଦି ଟାଇମ୍ ନଦେବେ, ତାହେଲେ କମ୍ପାନୀ ଆପଣଙ୍କୁ କ'ଣ ପ୍ରଫିଟେବିଲିଟି ଦେଇପାରିବନି। ତାହେଲେ ଆପଣଙ୍କୁ ଏ କମ୍ପାନୀକୁ ଆପଣଙ୍କୁ ଟାଇମ୍ ଦେବା ପାଇଁ ପଡ଼ିବ। ଏତିକି କହୁଛି, ଆଉ କ'ଣ? ମୋ ଚ୍ୟାନେଲକୁ ଯଦି ଆପଣ ସବସ୍କ୍ରାଇବ୍ କରୁନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଫ୍ୟୁଚର୍ ପାଇଁ ଆପଣଙ୍କୁ ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ଡେଲି ଅପଲୋଡ଼ କରିବି। ଧନ୍ୟବାଦ।